ଭୁବନେଶ୍ଵର ଟଙ୍କପାଣି ରୋଡ ବ୍ଯବସାୟୀ ମହାସଙ୍ଘର ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ପ୍ରକାରର ପଦପଦବୀ ପାଇଁ ନିର୍ବାଚନ କରାଯାଇଥିଲା। ନୂତନ ଭାବରେ ନିର୍ବାଚିତ ପ୍ରତିନିଧିଙ୍କ ସମେତ ବହୁ ବ୍ୟବସାୟୀ ବନ୍ଧୁମାନେ ବଜାରର ବିଭିନ୍ନ ଅଞ୍ଚଳଗୁଡ଼ିକୁ ବୁଲିବା ସହିତ ଅସୁବିଧାଗୁଡ଼ିକ ଅନୁଧ୍ୟାନ କରିବା ପରେ ବିଏମ୍ସି ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଆସନ୍ତୁ ଏନେଇ କ'ଣ କହୁଛନ୍ତି ନବନିର୍ବାଚିତ କର୍ମକର୍ତ୍ତାଙ୍କଠାରୁ ଜାଣିବା।
ଆପଣ ପରିଚୟଟା?
ରାଜେଶ କୁମାର ସାହୁ।
କ'ଣ ଆଜି ଆପଣ ଟଙ୍କପାଣି ବ୍ୟବସାୟୀ ସଂଘମାନଙ୍କର ଆଜି ଥିଲା ନବନିର୍ବାଚନ, ଆପଣ ସଭାପତି ନିର୍ବାଚିତ ହେଇଛନ୍ତି।
ହଁ, ମୁଁ ସଭାପତି ଭାବେ ନିର୍ବାଚିତ ହୋଇଛି। ଟଙ୍କପାଣି ରୋଡ ବ୍ୟବସାୟୀ ସଂଘର କିପରି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ତାର ପ୍ରତି ଧ୍ୟାନ ଦେବାକୁ ମୁଁ ସଂକଳ୍ପବଦ୍ଧ।
କ'ଣ ବର୍ତ୍ତମାନ ବ୍ୟବସାୟୀମାନଙ୍କର କ'ଣ ସୁବିଧା ସୁବିଧା କରିବା ପାଇଁ ଆପଣ କ'ଣ ସବୁ ସଂକଳ୍ପ ନେଇଛନ୍ତି?
ବ୍ୟବସାୟୀମାନଙ୍କର ଆଜି ପର୍ଯ୍ୟନ୍ତ 30 ବର୍ଷ ଭିତରେ ଆଜି ପର୍ଯ୍ୟନ୍ତ ନିଜସ୍ୱ ଗୋଟେ ଗୃହ ନାହିଁ, ଅଫିସ ଗୃହ ନାହିଁ ନିଜସ୍ୱ। ମାନେ ଆମେ ଆଜି ଆପଣମାନେ ଯେମିତି ଦେଖୁଛନ୍ତି ଆମେ ଏଠି ବସୁଛୁ, କାଲି ସକାଳେ ଅନ୍ୟ କେଉଁଠି ରାସ୍ତାରେ ଠିଆ ହେଇ କଥା ହେଉଛୁ। ଏଇସବୁ ଜିନିଷରେ ଆମେ ପ୍ରଥମେ ଚେଷ୍ଟା କରିବୁ ଆମର ନିଜସ୍ୱ ଗୃହ ଗୋଟିଏ ଦରକାର। ଆମର ପୂଜା ମଣ୍ଡପ ଗୋଟିଏ ନାହିଁ, ଆମେ ତାଠୁ ଭଡ଼ାରେ ମାଗିକି ଆଣି ପୂଜା କରୁଛୁ। ତେଣୁ ଆମର ଗୋଟେ ନିହାତି ଆମକୁ ଗୋଟେ ପୂଜା ମଣ୍ଡପଟେ ଦରକାର ଏବଂ ଲୋକମାନଙ୍କର ସୁବିଧା ଅସୁବିଧା ହିସାବରେ ପାଣି ଏସବୁ ଦରକାର ସମସ୍ତଙ୍କର। କିଛି କିଛି ଏଠି ଖାଉ ଗଳି ଅଛି, କିଛି ଏମାନଙ୍କର ସେମାନଙ୍କର ବି କିଛି ସୁବିଧା ଅସୁବିଧା ଅଛି। ସମସ୍ତଙ୍କର ସୁବିଧା ଅସୁବିଧା ପାଇଁ ଚେଷ୍ଟା କରିବୁ ଆମେ।
ବ୍ୟବସାୟୀମାନଙ୍କର ତ ବହୁତ କିଛି ଅସୁବିଧା ଅଛି, ସେଥିପାଇଁ ଆପଣମାନେ ନବନିର୍ବାଚନ କ'ଣ ଆପଣ ବ୍ୟବସାୟ ଉନ୍ନତି କରିବା ପାଇଁ ସଂକଳ୍ପବଦ୍ଧ ହେଇଛନ୍ତି?
ମୋ ନାଁ ରାଜକିଶୋର ସ୍ୱାଇଁ। ମୁଁ ମା ଟଙ୍କପାଣି ରୋଡ଼ ବ୍ୟବସାୟୀ ସଂଘର କାର୍ଯ୍ୟକାରୀ ସମ୍ପାଦକ ରୂପେ ନବନିର୍ବାଚିତ ହୋଇଅଛି। ମୁଁ ଆମର ନବନିର୍ବାଚିତ ସଭାପତି ଶ୍ରୀଯୁକ୍ତ ରାଜେଶ ସାହୁ ଏବଂ ନବନିର୍ବାଚିତ ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ବ୍ରଜବନ୍ଧୁ ମିଶ୍ରଙ୍କ ସହାୟତାରେ ବଜାରର କିପରି ଉନ୍ନତି କରାଯିବ, ହାଟର କିଭଳି ଉନ୍ନତି କରାଯିବ, ସବୁ ବ୍ୟବସାୟୀମାନଙ୍କ ପାଇଁ ଉନ୍ନତି ପାଇଁ ମୁଁ ସଂକଳ୍ପବଦ୍ଧ ଅଛି।
ଆପଣ ପରିଚୟଟା ଟିକେ।
ଅମର କୁମାର ସାମଲ।
କ'ଣ କହିବେ ବର୍ତ୍ତମାନ ଆଜି ବର୍ତ୍ତମାନ ଇଲେକ୍ସନ ମାହୋଲ ହେଲା, ବର୍ତ୍ତମାନ ଚାରିଆଡ଼େ ସହର ପରିକ୍ରମା କଲେ ନବନିର୍ବାଚିତ ପ୍ରତିନିଧିମାନେ, କ'ଣ କହିବେ ଏ ବିଷୟରେ?
ମୁଁ ଏ ଟଙ୍କପାଣି ରୋଡ଼ ଅଞ୍ଚଳରେ ଜଣେ ପୁରୁଣା ବାସିନ୍ଦା। ଏ ଯେଉଁ ନିର୍ବାଚନଟି ହେଲା, ନିର୍ବାଚନଟି ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହୋଇଛି ଏବଂ ନିର୍ବାଚିତ ସମସ୍ତ ସଭ୍ୟମାନଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଉଛି।
ପରିଚୟଟା?
ମୁଁ ଶୁଭେନ୍ଦୁ ମିଶ୍ର, ଟଙ୍କପାଣି ବ୍ୟବସାୟୀ ସଂଘର କାର୍ଯ୍ୟକାରୀ ସଭାପତି ଭାବରେ ନିର୍ବାଚିତ।
କ'ଣ ବର୍ତ୍ତମାନ ଆଜି ତ ବର୍ତ୍ତମାନ ଇଲେକ୍ସନ ହେଲା, ଆପଣମାନେ ନବନିର୍ବାଚିତ ହେଇଛନ୍ତି, କ'ଣ ବ୍ୟବସାୟ କ'ଣ ଆପଣ କରିବା ପାଇଁ ସଂକଳ୍ପବଦ୍ଧ କରିଛନ୍ତି, ବ୍ୟବସାୟ କ'ଣ ଉନ୍ନତି କରିବେ?
ଯେଉଁ ଯାହା ଅସୁବିଧା ଅଛି, ଯେମିତିକି କିଏ ବହୁତ ପ୍ରକାର ଇଲିଗାଲି ଲୋକ ଆସୁଛନ୍ତି, ମାନେ କାହାକୁ ହଇରାଣ କରୁଛନ୍ତି, ସେ ପାଇଁ ବି ଆମେ ଠିଆ ହେବୁ। ଆମେ ପୁରା ଟିମ୍ ସହକାରେ ମିଶିକି ଆମେ ସେଥିପାଇଁ ପୁରା ସଂକଳ୍ପବଦ୍ଧ ଅଛୁ। ସମସ୍ତଙ୍କ ପାଇଁ ଆମେ ସମସ୍ତଙ୍କ ପାଖରେ କେମିତି ଛିଡ଼ା ହେଇପାରିବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ।
କ'ଣ କହିବେ ଆପଣ ତ ବର୍ତ୍ତମାନ ଜଣେ ଅଛନ୍ତି ବ୍ୟବସାୟ ସଂଘର, କ'ଣ କହିବେ ଆପଣ?
ମା ଟଙ୍କପାଣି ରୋଡ଼ ବ୍ୟବସାୟୀ ସଂଘର ମୁଁ ମାନସ କୁମାର ସିଂ, ଉପସଭାପତି। ବ୍ୟବସାୟୀ ସଂଘ ଭାଇମାନଙ୍କର ବହୁତ କିଛି ଅସୁବିଧା ରହୁଛି। ତାକୁ କେମିତି ଅସୁବିଧାଟା କେମିତି ସୁବିଧା କରିବା ପାଇଁ ମୁଁ ମୋତେ ଭୋଟ ଦେଇଛନ୍ତି, ମୁଁ ନିର୍ବାଚିତ ହେଇଛି।
ତାଙ୍କମାନଙ୍କ ପାଇଁ କ'ଣ ଲଢ଼େଇ କରିବେ ବର୍ତ୍ତମାନ ସେମାନେ ବ୍ୟବସାୟୀ ଭାଇମାନେ, ସେମାନେ କ'ଣ ସୁବିଧା ଆପଣ ଲକ୍ଷ୍ୟ ରଖିଛନ୍ତି?
ସୁବିଧା ହେଉଛି, ଲୋକମାନେ ଅସୁବିଧା ହେଉଛି ବସିବା ପାଇଁ, ଆଉ ବିଏମ୍ସିର ବି ସବୁ ଆସିକି ଲୋକ ହଇରାଣିଆ କରୁଛନ୍ତି। ତାଙ୍କୁ କେମିତି କଥାବାର୍ତ୍ତା କରିକି କେମିତି କ'ଣ କେମିତି ହେବ କାର୍ଯ୍ୟକ୍ରମ କରାଯିବ ଆଗକୁ।
ଧନ୍ୟବାଦ ଆପଣଙ୍କର।
ବ୍ୟବସାୟୀ ସଂଘର ସମ୍ପାଦକ ବ୍ରଜବନ୍ଧୁ ମିଶ୍ର।
ବର୍ତ୍ତମାନ ଆପଣ ନବନିର୍ବାଚିତ ହେଇଛନ୍ତି, କ'ଣ ଆପଣ ବ୍ୟବସାୟୀମାନଙ୍କ ଉପରେ କ'ଣ ଉନ୍ନତି କରିବେ, କ'ଣ ସବୁ କରିବେ? ବର୍ତ୍ତମାନ ଆପଣ ଏ ଟଙ୍କପାଣି ରୋଡ଼ ବ୍ୟବସାୟୀ ମହାସଂଘର ଆପଣ ସମ୍ପାଦକ ହିସାବରେ ନିର୍ବାଚିତ ହେଇଛନ୍ତି।
ବ୍ୟବସାୟୀମାନଙ୍କର ବହୁତ ଅସୁବିଧା ଅଛି। ସେମାନେ ତାଙ୍କୁ ଅସୁବିଧାକୁ ଆମେ କେମିତି ସାଧକ କରିବୁ ଚେଷ୍ଟା କରିବୁ।
କ'ଣ ବର୍ତ୍ତମାନ ଆପଣ ମ୍ୟୁନିସିପାଲିଟି ତରଫରୁ ଆପଣ ଯେହେତୁ ବିଏମ୍ସି ଅଣ୍ଡରରେ ଯାଉଛି, ଆପଣ କ'ଣ ମ୍ୟୁନିସିପାଲିଟି ଆପଣ କ'ଣ ତାଙ୍କର ଇଏ କରିବେ, ଆପଣ ସେମିତି କ'ଣ କରିବେ ଆପଣ?
ବିଏମ୍ସି ସହିତ ଆମେ ଯୋଗାଯୋଗ କରି କଥାବାର୍ତ୍ତା କରିବୁ।
ବ୍ୟବସାୟୀମାନଙ୍କର ସୁବିଧା ଅସୁବିଧା ଆପଣ ନିଶ୍ଚିତ କରିବା ପାଇଁ ସଂକଳ୍ପବଦ୍ଧ?
ସଂକଳ୍ପବଦ୍ଧ।
ଆପଣ କ'ଣ କିଏ ନିର୍ବାଚିତ ହେଲେ ଆପଣ ସବୁ? ଆପଣ ନିର୍ବାଚିତ ସବୁ ହେଲେ କିଏ ସଭାପତି, କିଏ ସମ୍ପାଦକ?
ସଭାପତି ରାଜେଶ କୁମାର ସାହୁ, ସମ୍ପାଦକ ବ୍ରଜବନ୍ଧୁ ମିଶ୍ର, ଆଉ ସହ ସମ୍ପାଦକ ରାଜେଶ କୁମାର ସାହୁ, ଅନ୍ୟାନ୍ୟ କାର୍ଯ୍ୟକାରୀ 10।
ଧନ୍ୟବାଦ। ଟିକେ ଆପଣଙ୍କ ପରିଚୟଟା।
ମଳୟ ମହାପାତ୍ର, ପୂର୍ବତନ କର୍ପୋରେଟର, ୱାର୍ଡ଼ ନମ୍ବର 58।
ବର୍ତ୍ତମାନ ଏ ଟଙ୍କପାଣି ମା ଟଙ୍କପାଣି ବ୍ୟବସାୟ ମହାସଂଘର ଆଜି ନବନିର୍ବାଚିତ ହେଲା ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ସହିତ ଅନ୍ୟାନ୍ୟ ସବୁ ନିର୍ବାଚିତ ସବୁ ହେଲେ, କ'ଣ କହିବେ ଆପଣ ଏ ବିଷୟରେ? ଆପଣ ଯେହେତୁ ଅଛନ୍ତି, କ'ଣ କହିବେ? ବିଏମ୍ ସ୍ତରରୁ ଆପଣ ତାଙ୍କୁ କ'ଣ ସୁବିଧା କରାଯାଇପାରିବ?
ଆଜିର ଗୋଟେ ଖୁସିର ଖବର, ଟଙ୍କପାଣି ରୋଡ ବ୍ୟବସାୟୀ ସଂଘର ଯେଉଁ ଆଜି ନିର୍ବାଚନ ହେଇଛି, ନିର୍ବାଚନ ହେଉଛି ଗୋଟେ ନୂତନ ପଦ୍ଧତିରେ ତିଆରି ହେଇଛି ଏବଂ ସେଟା ହେଉଛି ସାମ୍ବିଧାନିକର ଯେଉଁ ଅଛି, ଯେଉଁ ରୁଲ୍ ଅଛି, ସମ୍ବିଧାନ ଅନୁସାରେ କରାଯାଇଛି ଏଇ ଇଲେକ୍ସନକୁ। ଆଗାମୀ ଦିନରେ ଏବେ କେମିତି ଏଇ ଇଲେକ୍ସନରେ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ଏବଂ ଯେଉଁମାନେ ଜିତିଛନ୍ତି, କେମିତି ଆଗାମୀ ଦିନରେ ଏଇ ଅଞ୍ଚଳର ବିକାଶ ଏବଂ ଏ ଯେଉଁ ମାର୍କେଟ ଆସୋସିଏସନ୍ ଏବଂ ଯେଉଁ ଉଠା ବ୍ୟବସାୟୀ ସଂଘ ଅଛି ତାଙ୍କର କେମିତି ଥଇଥାନ ହେବ ଏବଂ ସେମାନଙ୍କର କେମିତି ଉନ୍ନତି ହେବ, ସେଥିପାଇଁ ମୁଁ ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ, କ୍ୟାସିୟର ସମସ୍ତଙ୍କୁ ନିବେଦନ କରିବି ସେ ସୁଚାରୁ ରୂପେ ଏହାକୁ ପାଳନ କରିବେ।
ଧନ୍ୟବାଦ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।